ଆଚ୍ଛା, ପଖାଳ ଖାଇବ। ହୁଁ ହୁଁ ହେ ବା, ଭୋକ କଲା, ପଖାଳ ସାଙ୍ଗରେ ବାଇଗଣ ଛାଣି ଛାଣି ଖାଉଛୁ। ପରିବା ପରେ ହେଲେ ସକାଳୁ ପଖାଳ ସାଙ୍ଗରେ ବାଇଗଣ। ଦେଖ, ଏଠି ଥୁଆ ହେଇଛି ବାଇଗଣ। Hello friend, welcome to my YouTube channel. ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପାଗ ବି ବଢ଼ିଆ ସୁନ୍ଦର କରିଛି। ସକାଳୁ ସକାଳୁ ନୁହେଁ, ଏଠି ତ ଆମର ଏଠି କାଲିରୁ କେତେ, କାଲି ଏଇ ଟାଇମ୍ରୁ ଆଉଚ୍ ଭାଇଆ, ମାନେ କାଲି ଦିନ 12ଟା ବେଳରୁ ପାଗ ପୁରା ମାନେ ଏ ବାବାରେ, ମାନେ ପାଗ ପୁରା ମାନେ କ୍ଲାଉଡ଼ି କରିଦେଇଛି, ମାନେ ମେଘୁଆ ମେଘୁଆ ଏମିତିକି। କାଲି 12ଟା ବେଳକୁ ବି ପୁରା ହାଲକା ଝିପି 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 ପୁରା ଚଲେଇଛି। ଟିକେ ଛାଡ଼ି ଯାଉଛି, ଝିପି ଝିପି ପକାଉଛି। ଆଜି ତ ସକାଳୁ ପୁରା ଝିପି ଝିପି ପକାଉଛି। ଏଇନା ବି ହାଲକା ହାଲକା ମାନେ କୁଣ୍ଡା ଛାଡ଼ିଲା ଭଳିଆ ଛାଡ଼ୁଛି। ଆଉ ମୋ ପୁଅ ଦେଖୁନ କ'ଣ ହେଉଛି, ମୋ ଚାରିପଟେ ଯାକ ଯାହା ହଉ। ଖାଇନଥିଲି ସକାଳୁ, କ'ଣ ଟିକେ ଖାଇଥିଲି ହାଲକା ମୁଢ଼ି। ଚା ତ ମୁଁ ପିଏନି। ମୋ ପୁଅକୁ କ୍ଷୀର ବିସ୍କିଟ୍ ଖୋଇସାରିଲି, ତାପରେ ମୁଁ ଟିକେ କ୍ଷୀର ମୁଢ଼ି ହାଲକା ଟିକେ ଖାଇ ଦେଇଥିଲି। ତଥାପି କ୍ଷୀର ମୁଢ଼ି କ'ଣ ପେଟ ପୁରି ଜାଣିଛ ବୋଉ। ତଥାପି ଏତେବେଳେ ହେଲାଣି, ଖାଇନଥିଲି। ମୋ ପୁଅକୁ ଗାଧେଇ ସାରିଲି, ସେ ଶୋଇବ ବୋଲି ଶୋଇଲାନି। ତ ମୁଁ କହିଲି ତାର ଏଇନା ଯେଉଁ ଟାଇମ୍ରେ ତାର ଖାଇବା କଥା ତାକୁ ଖୋଇଦେଲି। ଖୋଇସାରିକି ମୁଁ କହିଲି କ'ଣ ଯାଉଛି କରିବି ଯେ ଗୁରୁବାର କିଛି ନଥିଲେ ବି ଯଦି ପଖାଳ ଖାଇବାକୁ ଯଦି ମ୍ୟାନେଜ୍ କରିବ, ଅଲଗା ଦିନ ହେଲେ ବାଇଗଣ ଟିକେ ପୋଡ଼ିଦେବ କି କିଛି ଗୋଟେ ପୋଡ଼ାପୋଡ଼ି କରିଦେବ, ମିକ୍ସଚର୍ ଫିକ୍ସଚର୍ ଅଛି, ପୁରା ଚଟପଟା କରିକି ଖାଇଦେବ। ଓହୋ ଭୟ ଦେଖ ସମସ୍ତେ କ'ଣ ହେଉଛି। ମୋ ପୁଅ ଏତେ ଚଗଲା ବାଇଆ, ଗେଲ ହବ ମୋ ଚୁଟିକି ଆଉ ଭିଡ଼ିଓ ଟିକେ କରିଦେଉନି। ଆରେ ଦୁଷ୍ଟାମି ହେଉଛି। ମୋ ଚୁଟିର ତ ହାଲତ ଖରାପ କରିସାରିଲାଣି। 50 ଯେତେ ଗରମ ହେଇଥାଏ ଚୁଟି ଫୋଲ୍ଡ କରି ରଖିଦେଉଛି ଟେକି ଟେକି। ମୋ ପୁଅ ତାକୁ 50 ଥର ମୋ ଚୁଟି ଖୋଲି ଖାଲିକି ଟାଣି ଟୁଣି ଝିଙ୍କିକି ଯାହା କରୁଛି ଭଗବାନ। ଛୋଟ ଛୁଆର ଚୁଟି ଟାଣି ଟାଣିକିନା ମାଆମାନଙ୍କର ସବୁ ଅବସ୍ଥା ମୁଁ ଭାବୁଛି ବୋଧେ I think ସବୁ ମୋରି ଭଳିଆ ହାଲତ ସବୁ ଅଧେ ଲୋକଙ୍କର ହେଇସାରିଥିବ। ହଁ, ମୋ ଚୁଟିର ମାନେ କହିବାକୁ ଗଲେ ଟୁ ମଚ୍ କେୟାର ନିଏ, ଏତେ କେୟାର ନେଉଥିଲି ମାନେ ମୋ ପୁଅ ହେଲା ପରେ। ତାପରେ ଅବଭିୟସଲି ଛୁଆ ହେଇସାରିଲା ପରେ ତୁମେ ଆଉ ଛୁଆର କେୟାର ନେବ ନା ତୁମ ନିଜର ଆଉ ଏତେ କେୟାର ନେବ? ଯେତେ କେୟାର ନେଲେ ଆଉ ସବୁଟା ତ ଆଉ କେୟାର ନେଇ ହେବନି ନା, ଯେମିତି ହେଲେ ଟିକେ ଢିଲା ହେବ। ମୁଁ ବହୁତ ଇଏ କରୁଥିଲି, ଏଇନା ଚୁଟି ପାଇଁ ଟାଇମ୍ ଦେଇପାରୁନି ବିଶେଷ କରି। ହେଲା, ପାଣି ଟିକେ ପିଇ ଦଉନୁ ବାବା, ପକେଇଦେଲ। ପାଗ ଏମିତି କରିଛି ନା, ବଢ଼ିଆ କରୁଥିଲି, କିନ୍ତୁ ଗୁଳୁଗୁଳିଆ ଲାଗୁଛି ବା, ଝାଳ ବୋହିଯାଉଛି। ଖାଇନଥିଲି, ଭୋକ କଲା, ଭାବିଲି କ'ଣ କରିବି, କିଏ କ'ଣ ପରିବା ପୁଣି କାଟିକି ଭାଜି ଭୁଜିକି ଏତେ ଟାଇମ୍ ହେଇଯାଉଛି, 12ଟା ବାଜିବ, ଖାଇବି କେତେବେଳେ? ପୁଣି ଲଞ୍ଚ କଲାବେଳକୁ ପୁଣି ଡିଲେ ହେବ। ମୁଁ ତ ମୁଠାଏ ପଖାଳ ନେଇ ଆସିଲି ଚଟପଟରେ। ମୁଁ କହିଲି କ'ଣ କରିବ, ବାଇଗଣ ଟିକେ ଛାଣିଦେବା, କିଛି ପକୋଡ଼ା ଫକୋଡ଼ା, ବାସ୍ ଟିକେ ହାଲକା ପକୋଡ଼ା ପକୋଡ଼ା ବାଇଗଣ ଟିକେ ଛାଣିଦେଲି, ଗଲି ଖାଇଦେଲି। ମୁଠାଏ ପଖାଳ ତୋରାଣି ଟିକେ ପିଇଦେଲେ ଭୋକ ଡାଉନ୍, ବାସ୍। ଖରାବେଳେ ଟିକେ ଡେରି 2 ଘଣ୍ଟା 3 ଘଣ୍ଟା। ଦେଖନ୍ତୁ ମୋ ପୁଅ କେମିତି ହେଉଛି। କ'ଣ ହେଲା? ଚାରିଆଡ଼େ ବୁଲୁଛୁ। ମଶା ଏଠି ମଶା କାମୁଡ଼ୁଛି ଭାଇଆ। ମଶା କାମୁଡ଼ି କାମୁଡ଼ିକି ମୋ ଧନକୁ ମଶା କାମୁଡ଼ୁଛି। ମଶାକୁ ଠାଇକିନି ମାରିଲୁନି, ଠାଇକିନି ମାରିଥାନ୍ତୁ ଗୋଟେ ମଶାକୁ। ମଶା ସେଇଠି ଏମିତି ହେଇ ଅନେଇଲୁ, ଏମିତି ମଶାକୁ ମାରିଥାନ୍ତୁ, ମଶା କ'ଣ ହେଇଥାନ୍ତା କହିଲୁ? ଏମିତି ନା ଅନଉନୁ। ଖାଲି କୁଣ୍ଡେଇ ହେଲା, ଉଠୁ, ମୁଁ କୁଣ୍ଡେଇ ଦେଉଛି। ମଶା କାମୁଡ଼ି ଦେଇଛି, ଦେଖୁନୁ ଗୋଡ଼କୁ କେମିତି କୁଣ୍ଡଉଛି। ଭାରି ବୁଦ୍ଧି ତାର। ଦେଖ।
ଜଷ୍ଟ ଏବେ ଖାଇକି ଉଠୁଛି। ହାଇ କହିଦେଲୁ, ହାଇ ହାଇ କହିଦେଲୁ, ହାଇ କହିଦେଲୁ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ହଁ, ଦେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ଦେ। ହେ ହେ, ଅନୁ ଅନୁ ଭैया।